ଡେରାବିଶ ଛତାସ୍ଥିତ ପଲିଟେକ୍ନିକ୍ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳା କୌଶଳ ଓ ନୃତ୍ୟ ଗୀତ କ୍ଷେତ୍ରରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉଦଜାପନି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଉତ୍ସବରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନେ ମଞ୍ଚରେ ପୁରସ୍କୃତ ମଧ୍ୟ ହୋଇଥିଲେ। ତେବେ ପଲିଟେକ୍ନିକ୍ କଲେଜ ପରିସରରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ କରାଯାଇଥିଲା, ଯେଉଁଥିରେ 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ଭାବରେ ସାରା ଓଡ଼ିଶାରେ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ା ଏଠି ମଧ୍ୟ ଏକ ମାସ ବ୍ୟାପୀ ଏଠି ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ୍ ହେଉଥିଲା। ତାର ମାସେ ତଳେ ଉଦ୍ଘାଟନୀ ଉତ୍ସବ ହେଇଥିଲା। ବିଭିନ୍ନ ପ୍ରୋଗ୍ରାମ୍ ରହିଛି ପ୍ରତ୍ୟେକ ଦିନ ଏବଂ ଆଜି ତାର ଉଦଯାପନୀ ଦିବସ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ତା ସହିତ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ସେଟା ଲୋକଲୋଚନକୁ ଆଣିବା ପାଇଁ ଏବଂ ତାକୁ ଭଲ ଭାବରେ ତାକୁ ପ୍ରତିସ୍ଫୁଟିତ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ସେ ପିଲାମାନଙ୍କୁ ଆଗକୁ ଆହୁରି ସୁଯୋଗ ଦେବା ପାଇଁ ତାଙ୍କର ଯେଉଁ ଏକ୍ସଟ୍ରା କାରିକୁଲାର ଯାହା ବି ତାଙ୍କର ଆକ୍ଟିଭିଟିଜ୍ ଅଛି।
ନିଶ୍ଚୟ ଭାବରେ ଉପକୃତ ହେବେ। ତା ଦେହରେ ଆମର ଯେଉଁ ଆକ୍ଟିଭିଟିଜ୍ ଆଜିକି ମାସେ ହେଲା ଚାଲିଛି, cultural, sports, athletes, social activities, ଏଥିରେ ବହୁତ ପିଲା ଭାଗ ନେଇଛନ୍ତି ଆଉ ବହୁତ ପିଲା ଉତ୍ସାହିତ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଆଉ ପିଲାଙ୍କ ପାଖକୁ ଗୋଟିଏ ମେସେଜ୍ ଯାଉଛି ଯେ ଆମର ପାଠ ପଢ଼ିବା ସହିତ ଆମର ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ଏଇ ପିଲାମାନେ ଗୋଟେ ଡେଭଲପମେଣ୍ଟ ତାଙ୍କର ପାଠପଢ଼ା ଛଡ଼ା ଅଲଗା ଆମର ଯେଉଁଟା କରିକୁଲାର ଛାଡ଼ିକିରି ଯେଉଁଟା କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କର ଗୋଟେ ଡେଭଲପମେଣ୍ଟ ହେଇଛି।
ଆଜି ଆମେ ଯାହା ଦେଖିଲୁ, ମାନେ ଏଇଟା ଗୋଟେ ବିଶ୍ୱାସ ଆମେ କରିପାରୁନୁ। ନବୀନ ସରକାରଙ୍କର ଯେଉଁ ସୁଦକ୍ଷା ଯୋଜନା ବଳରେ ଏ ବର୍ଷ 125 ଝିଅ ଆଡ଼ମିସନ୍ ନେଇଛନ୍ତି ଏବଂ ଆଙ୍କ ଭିତରେ ପ୍ରତିଭା ଏତେ ଭର୍ତ୍ତି ହେଇଛି। ଆଜିର ପ୍ରୋଗ୍ରାମରେ ଆମେ ଦେଖିକି ଆମେ ବି ନିଜକୁ ନିଜେ ଗର୍ବାନ୍ୱିତ କରୁଛୁ ଯେ ଆମ ଅନୁଷ୍ଠାନରେ ଏଇଭଳିଆ ଭଳିଆ ପିଲା ଆସିଛନ୍ତି।
ଦୀର୍ଘ ଏକ ମାସ ଧରିକି ଆମର ଏଇ ଅନୁଷ୍ଠାନରେ ଚାଲିଥିଲା କାର୍ଯ୍ୟକ୍ରମ। ନବୀନ ସରକାରଙ୍କ ଦ୍ୱାରା ଯେଉଁ ହେଇଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମର sports, cultural activities, blood donation camp, social activities, ବହୁତ ସାରା କାର୍ଯ୍ୟକ୍ରମ ଚାଲିଥିଲା। ଯୁବବର୍ଗଙ୍କୁ ମେସେଜ୍ ଯାଉଛି କି ସମସ୍ତେ ଯେଉଁ ଘରେ ରହିଯାଉଛନ୍ତି, ମାନେ କିଛି ପିଲା ଆସିପାରୁନାହାନ୍ତି, କେଉଁଥିରେ ପାର୍ଟିସିପେଟ୍ କରିପାରୁନାହାନ୍ତି, ଘରେ ରହିଯାଉଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ମାନେ ଗୋଟେ ବହୁତ ବଡ଼ ଭଲ ଅପରଚ୍ୟୁନିଟି କି ସେମାନେ ଆସିବେ, ଆଗକୁ ପାର୍ଟିସିପେଟ୍ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଭଳି ପାଟକୁରା ଓ ଡେରାବିଶର ବିଭିନ୍ନ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।